ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର 15 ତାରିଖ, ତୁଳା 30 ଦିନ, କାର୍ତ୍ତିକ 24 ଦିନ, ମଙ୍ଗଳବାର, ମାସନ୍ତ, ସପ୍ତମୀ ତିଥି, ପୁଷ୍ୟା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ଶୁକ୍ଳ ନାମକ ଯୋଗ, ବିଷ୍ଟି ଓ ବବ ମିଶ୍ରିତ କରଣ। ଆଜି ଦିବସରେ ଐଶାନ୍ୟ ଦିଗକୁ ଯାତ୍ରା କରିବା ଶୁଭ ଅଟେ। ଆଜି ଦିବସରେ ମକର ରାଶିର ଘାତବାର ରହୁଛି, ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ଆଜିର ଅଶୁଭ ସମୟ ରହୁଛି ଦିବା 7ଟା 31 ଗତେ 9ଟା 15 ମଧ୍ୟ, ପୁନଃ 12ଟା 59 ଗତେ 2ଟା 22 ମଧ୍ୟ। ଆଜିର ଶୁଭ ସମୟ ପ୍ରାତଃ 6ଟା 46 ମଧ୍ୟ, ପୁନଃ 7ଟା 35 ଗତେ 11ଟା 45 ମଧ୍ୟ, ରାତି 7ଟା 40 ଗତେ 9ଟା 10 ମଧ୍ୟ। ତେବେ ଦର୍ଶକ ବନ୍ଧୁ, ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ବୈଦଭ୍ୟ ଯନ୍ତ୍ରଣା ଭୋଗ କରେ ଏବଂ ବିଟପି ହୁଏ ଏବଂ ପୁତ୍ରହାନି ହେବାର ଯୋଗ ମଧ୍ୟ ରହୁଅଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ଗୋଭୂମି ଭବନ ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ଲାଭ, ଅନେକ ଦିନର ଆଶା ପରିପୂର୍ଣ୍ଣ, ବିଭିନ୍ନ ପ୍ରକାରର ସୁଖ ସୌଭାଗ୍ୟଜନକ ସ୍ଥିତି ସୃଷ୍ଟି। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର, ଅନେକ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ଅଗ୍ରଗତି, ଗୋଭୂମି ଭବନ ବାହନ ଲାଭର ଯୋଗ ରହୁଅଛି। ବିଶେଷ କରି ଆଜି ଦିନରେ ଆପଣଙ୍କୁ ଅର୍ଥପ୍ରାପ୍ତି ଓ ସମ୍ମାନ ପ୍ରାପ୍ତିର ଯୋଗ ରହୁଅଛି। ମିଥୁନ ରାଶିଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ବାଦ ବିବାଦରେ ପଡ଼ିବାର ଯୋଗ ରହୁଛି, ସାବଧାନ ହିସାବରେ ରୁହନ୍ତୁ। ଶତ୍ରୁଜନିତ ଦଣ୍ଡ ଭୋଗ କରିବା ନିଶ୍ଚିତ ଅଟେ। କୌଣସି ବ୍ୟକ୍ତି ବିଶେଷକୁ ଅତ୍ୟଧିକ ମାତ୍ରାରେ ଭରସା ବିଶ୍ୱାସ କରନ୍ତୁ ନାହିଁ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଧନଜନିତ ସମସ୍ୟାର ସମ୍ମୁଖୀନ ହେବେ। ନିଜର କ୍ରୋଧକୁ ନିୟନ୍ତ୍ରଣାଧୀନ ରଖନ୍ତୁ। କାହାରିକୁ ହଠାତ୍ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଶତ୍ରୁଜନିତ ସମସ୍ୟାରେ ପଡ଼ିବାର ଯୋଗ ରହୁଛି। ଶତ୍ରୁ ଦ୍ୱାରା କ୍ଷତିଗ୍ରସ୍ତ ହେବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ବାଦ ବିବାଦ ମଧ୍ୟରେ ଛନ୍ଦି ହେବାର ଯୋଗ ରହୁଛି, ସେଥିପ୍ରତି ସାବଧାନ ହୁଅନ୍ତୁ। ସିଂହରାଶିଜାତ ବ୍ୟକ୍ତିବିଶେଷ ମାନେ ନୂତନ ପଦପଦବୀ ପ୍ରାପ୍ତ କରିବେ, ନୂତନ ବ୍ୟବସାୟ ଆରମ୍ଭ କରିବେ, ଗୃହ ନିର୍ମାଣ କରିବେ, ଅନେକ ପ୍ରକାରର ଶୁଭ ସମ୍ବାଦ ଲାଭ କରିବେ, ନୂତନ ମିତ୍ର ପ୍ରାପ୍ତ କରିବେ ଏବଂ ପାରିବାରିକ ଜୀବନ ସୁଖମୟ ଓ ଆନନ୍ଦମୟ ରହିବ। ବିଭିନ୍ନ ପ୍ରକାରର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ପ୍ରାପ୍ତ କରିବେ, ଉଚ୍ଚ ଶିକ୍ଷା ମଧ୍ୟ ଲାଭ କରିବେ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି ଏବଂ ଶୁଭ ସମ୍ବାଦ ପ୍ରାପ୍ତି, ନୂତନ କର୍ମ ପାଇଁ ଦିନଟି ପ୍ରଶସ୍ତ ଅଟେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ଲାଭ କରିବା ସହିତ କୌଣସି ପ୍ରକାରର ସୁନାମ ଅର୍ଜନ କରିବାର ଯୋଗ ରହୁଅଛି। ତୁଳା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ମଧ୍ୟ ଫଳଦାୟକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି ଏବଂ ଆକସ୍ମିକ ଭାବରେ ଅର୍ଥଜନିତ ସମସ୍ୟା ଦେଖାଦେଇପାରେ। ଆୟର ମାତ୍ରା ରହିଲେ ମଧ୍ୟ ବ୍ୟୟ ଅତ୍ୟଧିକ ରହିବ। କାହାରିକୁ ଭରସା ବିଶ୍ୱାସ କରନ୍ତୁ ନାହିଁ, ଠକାମିରେ ପଡ଼ିପାରନ୍ତି। ବିଛାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଶୁଭକାରକ ରହିବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ନୂତନ କର୍ମ, ନୂତନ ଭୂମି, ଭବନ, ବାହନ ପ୍ରାପ୍ତ କରିବା ପାଇଁ ସମୟ ଉପଯୁକ୍ତ ଅଟେ। ଅନେକ ପ୍ରକାର କ୍ଷେତ୍ରରୁ ଲାଭ ପ୍ରାପ୍ତ କରିବେ।
ବିଭିନ୍ନ ପ୍ରକାର ଦିଗରୁ ଅର୍ଥ ପ୍ରାପ୍ତି କରିବେ। ନୂତନ କର୍ମ କରିବା ପାଇଁ ଦିନଟି ପ୍ରଶସ୍ତ ଅଟେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ। ବ୍ୟବସାୟୀ, କର୍ମଜୀବୀ, କୃଷିଜୀବୀମାନଙ୍କ ପାଇଁ ଦିନଟି ଉତ୍ତମ ରହିବ। ଅନେକ ପ୍ରକାରର ସଫଳତା ଲାଭ କରିବାର ଯୋଗ ରହୁଛି। ନୂତନ ବସ୍ତ୍ର, ଆଭୂଷଣ, ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଦିନଟି ଉତ୍ତମ ଅଟେ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର, ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। କାହାରିକୁ ଅତ୍ୟଧିକ ମାତ୍ରାରେ ଭରସା ବିଶ୍ୱାସ କରନ୍ତୁ ନାହିଁ। ଶତ୍ରୁଠାରୁ ଦୂରେଇ ରୁହନ୍ତୁ। ଅଯଥା ଠକାମିରେ ପଡ଼ିପାରନ୍ତି ଏବଂ ନିଜର ଚରିତ୍ରକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ନିଜର କ୍ରୋଧକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ସତ୍ୟତାର ଆଶ୍ରୟ ନେବାକୁ ଚେଷ୍ଟା କରନ୍ତୁ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନରେ ସୁଖମୟ ଓ ଆନନ୍ଦମୟ। କୌଣସି ଧର୍ମ ଅନୁଷ୍ଠାନକୁ ଯାତ୍ରା କରିବାର ଯୋଗ, ଅନେକ ଦିଗରୁ ସଫଳତା ସହିତ ମାନ ସମ୍ମାନ ବୃଦ୍ଧି। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ପ୍ରାପ୍ତ କରିବା ନିଶ୍ଚିତ ଅଟେ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଶୁଭକାରକ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନଙ୍କ ପାଇଁ ଦିନଟି ଉତ୍ତମ ରହିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।